ଗୋଟେ ପଲିଟିକାଲ ଲୋକ ତାଙ୍କ ସାଙ୍ଗେ ନଥିଲେ, ସବୁ ତାଙ୍କ ଗାଁର ମା ଭଉଣୀ ଆଉ ମା ବାପା ଥିଲେ, କେହି ପଲିଟିକାଲ ଲୋକ ସେଠି ନଥିଲେ।
ଶୁଣନ୍ତୁ, ମୁଁ ଏବେ ବି କହୁଛି, ପଲିଟିକାଲ ଏଠି ପୁରାନି, ଆମକୁ ନ୍ୟାୟ ଦରକାର।
ମୁଁ ଜଣେ ଆଦିବାସୀ ମହିଳା, ଆଦିବାସୀ MLA ହୋଇଛି। ମୁଁ ଜାଣିଛି ଆଦିବାସୀ ଆମର କ'ଣ, କେମିତି ଆମେ ରହୁ, କେମିତି ଆମକୁ କ'ଣ କରାଯାଉଛି। ତ ସେ ଭିତରେ ମୁଁ ପ୍ରଥମେ ମାଟିକୁ କହୁଛି, ତାପରେ ମୋର ପାର୍ଟି ପରେ।
ଡ୍ୟୁଟିନେ ଥାଇକରି ପୁଲିସ ଏଏସ୍ଆଇ ଆଲିସା ଲୁଗୁନଙ୍କର୍ ଜୀବନ୍ ଯିବାର୍ ଘଟଣାନେ ତାଙ୍କର୍ ପରିବାରକେ ଭେଟବାର୍ ଲାଗି ଯାଇକରି ବିରୋଧର ଶିକାର ହେଇଛନ୍ ବିଜେପି ବିଧାୟିକା କୁସୁମ ଟେଟେ। ସ୍ଥାନୀୟ ବିଧାୟକ ଶଙ୍କର ଓରାମଙ୍କର ଅଞ୍ଚଳକେ ଯାଇକରି କୁସୁମ ଯେତେବେଲେ ଲୁଗୁନଙ୍କର ଘରେ ପହଞ୍ଚିଥିଲେ, ସ୍ୱର୍ଗତ ଏଏସ୍ଆଇ ଆଲିସା ଲୁଗୁନଙ୍କର ଘରର ଲୁକେ ବି ବିରକ୍ତି ହେଇଥିଲେ। ସ୍ଥାନୀୟ ଲୋକମାନେ କୁସୁମକୁ ବିରୋଧ କରବାର୍ନୁ ସ୍ଥାନୀୟ ଅଞ୍ଚଳନେ ଝମେଲିଆ ପରିସ୍ଥିତି ଦେଖବାର୍କେ ମିଲିଥିଲା। ସୂଚନା ଯେ ସୁନ୍ଦରଗଡ଼ର ବିଜେପି ବିଧାୟିକା କୁସୁମ ଟେଟେ ବୁଧବାର ରାତି 9 ବଜେ ବିଶ୍ରା ବ୍ଲକ ସନ୍ତୋଷପୁର ଗାଁର ଏଏସ୍ଆଇ ଆଲିସା ଲୁଗୁନଙ୍କର ଘରକେ ଯାଇକରି ନିଜକେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସଦସ୍ୟା ବୋଲିକରି ପରିଚୟ ଦେଇଥିଲେ। ଏଏସ୍ଆଇ ଲୁଗୁନଙ୍କର ଜୀବନ ଯିବାର ଘଟଣାନେ ସାନ୍ତ୍ୱନା ଜନାବାରକେ ଆସିଥିବାର ବିଧାୟିକାଙ୍କର ଉପରେ ରିସ୍ମି ହେଇଥିଲେ ଲୁଗୁନଙ୍କର ଘରର ଲୋକ ଆର୍ ପାଖର ପଡ଼ୋଶୀ। ତାଙ୍କୁ ଯାହା ପାରି ତାହା କହିଥିଲେ। ଏନ୍ତାକି ଠେଲାପେଲା ତକ୍ ଯେତେବେଲେ କଥା ହେଲା, ପଛେ କୁସୁମ ଟେଟେ ଫେର୍ ଫିରବାର୍ ଲାଗି ବାଧ୍ୟ ହେଇଥିଲେ। ଏଏସ୍ଆଇ ଆଲିସା ଲୁଗୁନଙ୍କର ଗଲା 1 ତାରିଖନେ ଜୀବନ ଯିବାର ଉତାରୁ ଉଦିତନଗର ଥାନାନେ ମାମଲା ରୁଜୁ କରାଯାଇକରି ତଦନ୍ତ ଜାରି ରହିଥିବା ରାଉରକେଲା ଏସ୍ପି କହିଛନ୍। ଏଏସ୍ଆଇଙ୍କର ମଲାଦେହ ଗଲାକାଲି ମାଜିଷ୍ଟ୍ରେଟଙ୍କର ଉପସ୍ଥିତିନେ ଭିଡିଓଗ୍ରାଫି କରାଯାଇକରି ପୋଷ୍ଟମର୍ଟମ କରାଯାଇଛେ। ପୋଷ୍ଟମର୍ଟମ ରିପୋର୍ଟ ଆସବାର ଉତାରୁ ଜୀବନ ଯିବାର ପଛର କାରଣ ଜଣାପଡ଼ବା ବୋଲିକରି ପୁଲିସ ଆଡ଼ୁ ସୂଚନା ମିଲିଛି।